ପୁରୀ କଣାସରେ ଡାଇରିଆ ନେଉଛି ଜୀବନ। ଦୂଷିତ ପାନୀୟ ଜଳ ମୂଳ କାରଣ। 5ଟି ଗାଁରେ 70ରୁ ଅଧିକ ଆକ୍ରାନ୍ତ। କଣାସ ସମେତ ପୁରା ପୁରୀ ଜିଲ୍ଲାରେ ପିଇବା ପାଣି ଦୁର୍ଦ୍ଦଶା। ବିଜେଡି ସରକାରର ଅପାରଗତାରୁ ଲୋକେ ଭୋଗୁଛନ୍ତି ଜଳ ଯନ୍ତ୍ରଣା। 10 ବର୍ଷ ପରେ ବି ସରିଲାନି 7ଟି ମେଗା ପାନୀୟ ଜଳ ପ୍ରକଳ୍ପ କାମ। ରାଜ୍ୟ ବାହାର କଣ୍ଟ୍ରାକ୍ଟରଙ୍କୁ ପୋଷି ଲୋକଙ୍କ ଜୀବନ ସହ ଖେଳିଲେ ନବୀନ ସରକାର। ପୁରୀ ଜିଲ୍ଲାରେ ଝାଡ଼ାବାନ୍ତି ଆତଙ୍କ। କଣାସ ଅଞ୍ଚଳରେ ଡାଇରିଆରେ ଜଣଙ୍କର ମୃତ୍ୟୁ ହୋଇଛି। 5ଟି ଗାଁରେ 71 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଭୁବନେଶ୍ୱରରୁ 2ଟି ଟିମ୍ ସହ ସ୍ୱାସ୍ଥ୍ୟ ବିଭାଗର 8ଟି ଟିମ୍ ମୁତୟନ ହୋଇଛନ୍ତି। ଦୂଷିତ ପାଣି କାଳ ବନୁଥିବାରୁ ସ୍ଥିତି ପାଇଁ ପୂର୍ବ ବିଜେଡି ସରକାରକୁ ଦାୟୀ କରିଛନ୍ତି ଜଳ ଯୋଗାଣ ମନ୍ତ୍ରୀ। ବିଜେଡି ଶାସନରେ କଣାସରେ ବିଭିନ୍ନ ପାନୀୟ ଜଳ ଯୋଗାଣ ପ୍ରକଳ୍ପରେ ବ୍ୟାପକ ଦୁର୍ନୀତିର ପୋଲ୍ ଖୋଲିଛନ୍ତି ରବି ନାୟକ।
ଯଦି ସେମାନେ 90% କାମ କରିଥିଲେ କଣାସ ଅଞ୍ଚଳରେ ଲୋକମାନଙ୍କ ପାଣି ପାଇଁ, ତାହେଲେ ପାଣି କାହିଁକି ପହଞ୍ଚୁନାହିଁ? ଭୁଲ ତଥ୍ୟ କାହିଁକି ଦେଉଛନ୍ତି? ଜନସାଧାରଣଙ୍କୁ ଭୁଲ ତଥ୍ୟ ଦେବା ଠିକ୍ ନୁହେଁ। କାରଣ ଯେଉଁ ଦାୟିତ୍ୱ ନେଇଥିଲେ, ଆମେ ଦେଖିଛନ୍ତି, ଲୋକ ଦେଖିଛନ୍ତି ଯେ କେତେ ଲୋକଙ୍କୁ ପାଣି ଦେଉଥିଲେ। ପାଣି ଦେବା ପରିବର୍ତ୍ତେ ଯେଉଁ ସମୟରେ ଜଳ ଜୀବନ ମିଶନ ହେଲା, ଜଳ ଜୀବନ ଆଗରୁ ସଜଳ ଧାରା ଥିଲା। ଏ ବିଷୟକୁ ନେଇକିରା ପୂର୍ବତନ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଅନେକ କଥା ଓଡ଼ିଶା ସରକାରଙ୍କ ପାଖରେ ଗୁହାରି କରିଛନ୍ତି, ପଇସା ଖର୍ଚ୍ଚ କର, ମୋ ମନ୍ତ୍ରୀ ଅଛି, ଯାହା ଦରକାର ଅଛି ମୁଁ ଦେବି। କିନ୍ତୁ ରାଜନୀତିକ ଉଦ୍ଦେଶ୍ୟ ରଖି ଆଜି ଘଟଣା ଗୁଡ଼ିକ ଘଟୁଛି ଏବଂ ଯେଉଁ ପ୍ରକାର କାମ ହେବା କଥା ସେ ପ୍ରକାର କାମରେ ବାଟ ମାରଣାର କଥା ମୁଁ ଆଗରୁ ସ୍ପଷ୍ଟତାର ସହିତ କହିଛି ଯେ ମଲେଇ ଖାଇଗଲେ ଏବଂ ଖୋଲଟାକୁ ଛାଡ଼ିଦେଲେ।
5ଟା ଗାଁ ଆଫେକ୍ଟେଡ଼ ହେଇଗଲା। ହେଇଗଲା ପରେ ଟୋଟାଲ୍ ଆମେ ଲିଷ୍ଟ ପାଇଥିଲୁ 71 ଜଣ ଆଫେକ୍ଟେଡ଼ ହେଇଥିଲେ। ତା ଭିତରୁ ସମସ୍ତେ ଭଲ ହେଇ ଘରକୁ ଗଲେ, କିନ୍ତୁ ଅନଫର୍ଚୁନେଟଲି ଗୋଟିଏ ଡେଥ୍ ରିପୋର୍ଟ ହେଇଛି। ଆଉ ଯେଉଁ ଆପଣମାନେ କହୁଛନ୍ତି ଅଧିକା ଡେଥ୍, ସେଗୁଡ଼ା ସବୁ ଆସୋସିଏଟେଡ଼ କଜ୍ ଆମ ପାଖକୁ ଯେଉଁ ଆସିଛି, ଡାଇରିଆ ନୁହେଁ, ଅନ୍ୟ କାରଣରୁ ବି ଲୋକ ନ୍ୟାଚୁରାଲି ଅନ୍ୟ କାରଣରୁ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ଇନଭେଷ୍ଟିଗେସନ୍ ଚାଲିଛି।
ଖାଲି କଣାସ ନୁହେଁ, ଜଳ ସମସ୍ୟାରେ ଯୁଝି ହେଉଛି ପୁରା ପୁରୀ ଜିଲ୍ଲା। ବିଜେଡି ସରକାରର ଠିକାଦାର ପୋଷା ନୀତି ଯୋଗୁଁ ଗ୍ରୀଷ୍ମ ନ ଆସୁଣୁ ପୁରୀ ଜିଲ୍ଲାରେ ସ୍ୱଚ୍ଛ ପାଣି ପାଇଁ ଚାଲିଛି ସଂଘର୍ଷ। ଜିଲ୍ଲାରେ 268 ପଞ୍ଚାୟତ ଥିବାବେଳେ ମାତ୍ର 186ଟି ଓଭରହେଡ୍ ଟ୍ୟାଙ୍କ ପାଣି ଯୋଗାଇବା ପାଇଁ ପର୍ଯ୍ୟାପ୍ତ ହେଉନାହିଁ। ଜିଲ୍ଲାରେ 8ଟି ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ 1004 କୋଟି ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ 10 ବର୍ଷ ପରେ ବି 7ଟି ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇନାହିଁ। ବାହାର ରାଜ୍ୟ କଣ୍ଟ୍ରାକ୍ଟରଙ୍କୁ ଶହ ଶହ କୋଟି ଟଙ୍କା ଦେଇ ମାଲାମାଲ କରିଥିଲେ ବିଜେଡି ସରକାର। ଏବେ ଯାହାର ଫଳ ଭୋଗୁଛନ୍ତି ପୁରୀବାସୀ।
ଯେଉଁ ପୂର୍ବ ସରକାର ବିଜେଡ଼ି ସରକାର ଚାଲିଥିଲା, ତା ଦେହରେ ଅନେକ ପ୍ରକଳ୍ପ ହୋଇଛି। ଖାଲି ପାଣି ପ୍ରକଳ୍ପ ନୁହଁ, ଅନେକ ବୃହତ ପ୍ରକଳ୍ପ ହୋଇଛି, ଯେଉଁ ପ୍ରକଳ୍ପରେ ଠିକା ସଂସ୍ଥା ପିସି କାରବାର ରହିଛି। ଆଉ ସେ ସଂସ୍ଥା ଠିକା ସଂସ୍ଥା କିଛି ପିସି ଦେଇ ନିଜେ ମଧ୍ୟ ଛୁ ମାରିଛନ୍ତି। ବହୁତ ପ୍ରକଳ୍ପ ଅଧାପନ୍ତରିଆ ପଡ଼ିଛି। ଯେଉଁ ପ୍ରକଳ୍ପ କାର୍ଯ୍ୟ କରୁଛନ୍ତି, ଯେଉଁ ସରକାର ଡିଙ୍ଗୁରା ପିଟୁଥିଲେ ପ୍ରତି ଘରକୁ ଆମେ ଜଳ ଯୋଗେଇବୁ, ଆଜି ବି ସେ ଜଳ ଯୋଗେଇବା ଫେଲ୍।
ଏଣ୍ଟାୟାର ଭୁବନେଶ୍ୱରର ସମସ୍ତ ଗନ୍ଧିଆ ପାଣି ଆସି ଏଠି ଆପଣଙ୍କର ଗଙ୍ଗୁଆ ନାଳରେ, ଦୟା ନଦୀରେ ମିଶୁଛି। ଆଉ ଦୟା ନଦୀରୁ ଆପଣଙ୍କର ଏଇପଟା ଆପଣଙ୍କର ଚିଲିକା ପର୍ଯ୍ୟନ୍ତ ସେ ପାଣି ଯାଉଛି। ଏଠି ଅଣ୍ଡରଗ୍ରାଉଣ୍ଡ ୱାଟରଟା କଣାସରେ ଯେହେତୁ ଭଲ ନୁହଁ, ସେମାନେ ବାଧ୍ୟ ହେଉଛନ୍ତି। ଆପଣ ଦେଖିବେ, ଏଇ ଯୋଉ କଣ୍ଟି ବ୍ରିଜ ଉପରେ, ଯଦି କାକୁଡ଼ିଆ ବ୍ରିଜ ଉପରେ ଆପଣ ଠିଆ ହେବେ, ଦେଖିବେ ସେ ଗନ୍ଧ ଆପଣ ଫିଲ୍ କରିପାରିବେ ଯେ ଗୋଟେ ନାଳ ଉପରେ ଆମେ ଠିଆ ହେଇଛେ।
କଣାସର 126, ବ୍ରହ୍ମଗିରିର 18 ଓ ସତ୍ୟବାଦୀର 14 ଗାଁକୁ ନେଇ 184 କୋଟିରୁ ଅଧିକ ଟଙ୍କା ମୂଲ୍ୟର ପ୍ରକଳ୍ପର ଅବଧି 2020 ଅଗଷ୍ଟରୁ ପୂରିଲାଣି। ଠିକା ସଂସ୍ଥା ଜିଭିପିଆର୍ 121 କୋଟିରୁ ଅଧିକ ଟଙ୍କା ବି ନେଇସାରିଛି। ଏବେ ବି ନଦୀ ପାଣି ପିଇ ରୋଗରେ ପଡ଼ୁଛନ୍ତି ଅଞ୍ଚଳବାସୀ। ବ୍ରହ୍ମଗିରି ଓ କୃଷ୍ଣପ୍ରସାଦରେ 2021ରେ ସରିବାକୁ ଥିବା ଭୋଲ୍ଟାଜ କମ୍ପାନୀର ପ୍ରକଳ୍ପ ଏଯାଏଁ ସରିନାହିଁ। ସତ୍ୟବାଦୀରେ 38 କୋଟି ଅଟକଳରୁ 29 କୋଟି ଟଙ୍କା ନେଇ ସାରିଲାଣି ଏଲ୍ଆଣ୍ଡଟି। ହେଲେ 25% ଲୋକ ବି ପାଣି ପାଇନାହାନ୍ତି। ଗୋପରେ ବି ସମାନ ସ୍ଥିତି। 4ଟି ପ୍ରକଳ୍ପ ଚଳିତ ବର୍ଷ ସାରିବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ପୁରୀ ଜିଲ୍ଲାପାଳ।
ତ ପୂର୍ବ ସରକାରଙ୍କର ଯୋଜନା ଥିଲା, ଆମେ ତ ଶୁଣିକିରି ଆସୁଥିଲୁ 10 ବର୍ଷ ହେଲାଣି, ମେଗା ହେବ, ମେଗା ହେବ, ପାନୀୟ ଜଳ ସମସ୍ୟା ରହିବନି। କିନ୍ତୁ ମେଗା କଥା ଆମେ ଆମ ଅଞ୍ଚଳରେ ଦେଖିପାରିଲୁନି। ସେ ପାଣିର ବ୍ୟବସ୍ଥା, ପାଇପ୍ କେତେ ଜାଗାରେ ସଂଯୋଗ ହେଇଛି, କେତେ ଜାଗାରେ ହେଇନି, ଓଭରହେଡ଼ ଟାଙ୍କି ହେଇଛି କେତେ ଜାଗାରେ, ଆହୁରି କିଛି ବାକି ଅଛି। କିନ୍ତୁ ଆମେ ବି ଶୁଣିବାକୁ ପାଉଛୁ, ଆପଣ ଯେମିତି ଗଣମାଧ୍ୟମ ବାଲା ଶୁଣୁଛନ୍ତି, ଆମେ ବି ଶୁଣିଲୁଣୁ ଯେ ସେ କୁଆଡ଼େ ବିଲ୍ ପତ୍ର ନେଇଗଲେଣି ସେ କଣ୍ଟ୍ରାକ୍ଟର, ଏବଂ ତାକୁ ଅନୁକମ୍ପା ଦେଖିଆ ହେଇଛି ଆଗରୁ।
ପ୍ରଥମତଃ ଏହାର ଗୋଟେ ମାନେ ଯୋଉମାନେ ସବୁ କାମ କରୁଛନ୍ତି, ଏମାନଙ୍କର ପ୍ରଥମତଃ ହେଲା ଏମାନଙ୍କର ରୋଜଗାର ହେଲା ଏଇଟା ଯେ କି ମାନେ ଗଭର୍ଣ୍ଣମେଣ୍ଟ ପଇସାକୁ ଲୁଣ୍ଠି ଖାଇବା। ପ୍ରଥମେ ତ ଯୋଉ ଦେଖିବେ, ଯୋଉ ଗାଁରେ ଆଗ ଯାଇକି ବଡ ଗାଁ ଥିବ, ଯୋଉଠି ଇଏ ଥିବ, ତାଙ୍କର ଯୋଉ ମାନେ କିଛି କିଛି ଲୋକଙ୍କୁ ସେମାନେ ପଇସା ଦେଇକି ଦବେଇକି ଆଉ ବାକି ଲୋକଙ୍କୁ ଦବେଇ ଦଉଛନ୍ତି। କିଛି ଲୋକ ପାଣି, ଯାହାର କିଛି ପାଣି ଅଛି ସେମାନେ ରହିଯାଉଛନ୍ତି, କିଛି କହୁନାହାନ୍ତି। କିଛି କିଛି ଲୋକ ଏବେ ବି କାଦୁଅ ଚକାଟି ନଈରୁ ବି ପାଣି ଆଣୁଛନ୍ତି।
8ଟି ଆମର ମେଗା ପାଇପ୍ ୱାଟର ସପ୍ଲାଏ କହୁଛନ୍ତି, ତା ଦେହରୁ 4ଟି ହେଉଛି ଓଲ୍ଡ ଏବଂ ଅନଗୋଇଂ। ତ ସେଗୁଡ଼ିକ ପ୍ରାୟ ଏ ବର୍ଷର ବିଭିନ୍ନ ମାସ ଗୁଡ଼ିକରେ ସେ ତାର ଅନ୍ତିମ ପର୍ଯ୍ୟାୟରେ ଅଛି। ତାପରେ ବି ପ୍ରତ୍ୟେକ ମାସ ଆମେ ତର୍ଜମା କରୁଛୁ। ବାକି ଯେଉଁ 4ଟି ନୂତନ ଇଣ୍ଡିଆନ୍ ହ୍ୟୁମ୍ ପାଇପ୍ସ ଅର୍ଗାନାଇଜେସନ ଦ୍ୱାରା ଯେଉଁ 4ଟି ନୂତନ ମେଗା କରାଯାଉଛି, ତାର ମଧ୍ୟ ବିଭିନ୍ନ ସ୍ଥାନରେ ଆମର ଇନଟେକ୍ ୱେଲ୍ରୁ ନେଇକି ଆମର ର ୱାଟର ରାଇଜିଂ ମେନ୍, ଆମର treatment plant, clear water rising main, ଆମର ଓଭରହେଡ୍ ଟ୍ୟାଙ୍କ୍ସ, ଆମର ଡିଷ୍ଟ୍ରିବ୍ୟୁସନ୍ ନେଟୱାର୍କ, ତ ଏ ସମସ୍ତ ଜାଗା ଗୁଡ଼ିକୁ ଚିହ୍ନଟ କରାଯାଇଛି।
ବିଜେଡି ସରକାରର ଅବହେଳା ଯୋଗୁଁ ଅଧପନ୍ତରିଆ ପଡ଼ିଛି ପାନୀୟ ଜଳ ପ୍ରକଳ୍ପ। ଦୂଷିତ ପାଣି ପିଇ ଡାଇରିଆ ଭଳି ରୋଗ ବ୍ୟାପୁଥିବା ବେଳେ କିଏ ହେବ ଉତ୍ତରଦାୟୀ, ତାକୁ ନେଇ ପ୍ରଶ୍ନ। ପିପିଲିରୁ ଦୁର୍ଗାମାଧବ ପରିଡ଼ା, ଗୋପରୁ ପ୍ରଦ୍ୟୁମ୍ନ ବେହେରା, କାକଟପୁରରୁ ଆଦିତ୍ୟଙ୍କ ସହ ପୁରୀରୁ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।